ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜନୈତିକ ବାତାବରଣ ଖୁବ୍ ଉଷ୍ମ ରହିଛି। କେତେବେଳେ ହତ୍ୟା, କେତେବେଳେ ସେକ୍ସ ରାକେଟ୍, କେତେବେଳେ ଦୁର୍ନୀତି, କେତେବେଳେ ରାଜନୀତି, ଏଇଭଳି ପାଣିପାଗକୁ ନେଇକି ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ସବୁବେଳେ ସାମ୍ନାସାମ୍ନି ହୋଇଆସିଛି। ଏବେ ଯଦି ସଦ୍ୟତମ ଉଦାହରଣ ନେବା, ତାହେଲେ ଅର୍ଚ୍ଚନା ନାଗ ଯେଉଁ ରହସ୍ୟମୟ ଲେଡି ବ୍ଲାକମେଲର ରହିଛନ୍ତି, ତାଙ୍କର ସମ୍ପୃକ୍ତି ବିଭିନ୍ନ ବଡ଼ ବଡ଼ିଆଙ୍କ ସହିତ ଯେଉଁଭଳି ଭାବେ ସାମ୍ନାକୁ ଆସିଛି, ତାକୁ ନେଇକି ରାଜ୍ୟରେ ରାଜନୀତିଠୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ଏବଂ ଯେଉଁ ବଡ଼ ବଡ଼ିଆ ଧଳା ହାତୀମାନେ ଅଛନ୍ତି, ଅର୍ଥାତ୍ ଆମେ ଯେଉଁମାନେ ସୋସାଇଟିରେ ଯାହାକୁ ବିଜନେସମ୍ୟାନ୍ କହୁଛୁ, ଯେଉଁମାନଙ୍କୁ ବଡ଼ ବାବୁ କହୁଛୁ, ଯେଉଁମାନଙ୍କୁ ରାଜନେତା କହୁଛୁ କିମ୍ବା ଯେକୌଣସି ବ୍ୟକ୍ତି କୁହନ୍ତୁ, ଯାହାକୁ ସମସ୍ତେ ଧନୀ ଲୋକ ଏବଂ ବହୁତ ଇଜ୍ଜତଦାର ଲୋକ ବୋଲି ଆମେ ଭାବୁଛୁ, ସେମାନଙ୍କୁ ଏଇଭଳି ଜଣେ ଲେଡି ବ୍ଲାକମେଲର ନିଜ ଜାଲରେ ଫସାଇଛି ଏବଂ ତାଙ୍କୁ ବ୍ଲାକମେଲ୍ କରିଛି। କଥା ଉଠିଛି ଏଇ ଘଟଣାକୁ ନେଇକି ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେତେବେଳେ ୟାର ଅପରାଧିକ ଦିଗ ଦେଖାଗଲା। କିନ୍ତୁ ଗତ 3 ଦିନ ହେବ ରାଜ୍ୟରେ ୟାକୁ ନେଇକି ରାଜନୈତିକ ପାଣିପାଗ ଏବଂ ଦୋଷାରୋପ ଏବେ ବଢ଼ିଯାଇଛି। ବଢ଼ିଛି ଏଇଥିପାଇଁ କାରଣ ବିରୋଧୀ କଂଗ୍ରେସ, ବିଜେପି ଘନ ଘନ ଆକ୍ରମଣ କରୁଛନ୍ତି ଶାସକ ବିଜେଡି ଦଳକୁ ଏବଂ ବିଜେଡି ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି। ଏଠି ସମସ୍ତେ ଗୋଟିଏ କଥା କହୁଛନ୍ତି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଏ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ବିରୋଧୀମାନେ ଅଛନ୍ତି ସେମାନେ ଦୋଷ ନିଜ ଉପରକୁ ନେଉଛନ୍ତି। ହଁ, ଆମ ଦଳର କିଛି ନେତା ସମ୍ପୃକ୍ତ ଅଛନ୍ତି, କିନ୍ତୁ ଶାସକ ଦଳର ଗଣ୍ଡା ଗଣ୍ଡା ବା ଡର୍ଜନ ଡର୍ଜନ ଏଇଭଳି ନେତା ଏଇ ରାକେଟରେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ବ୍ଲାକମେଲର ଶିକାର ହେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଅର୍ଚ୍ଚନାଙ୍କ ପ୍ରଲୋଭନରେ ପଡ଼ିକି ନିଜ ଇଜ୍ଜତକୁ ସେ ତାଙ୍କ ଆଗରେ ପରିବେଷଣ କରିଦେଇଛନ୍ତି ଏବଂ ସେଇ ପରିବେଷଣର ଚିତ୍ର ଅର୍ଚ୍ଚନା ପାଖରେ ଅଛି, ଯାହାକୁ ନେଇକି ସେ ବ୍ଲାକମେଲ୍ କରୁଛନ୍ତି। କଥା ଉଠୁଛି ଆମ ଦଳର ସିନା ଗୋଟିଏ କି ଦୁଇଟି ନେତା ଅଛନ୍ତି, କିନ୍ତୁ ଶାସକ ଦଳର ଯେଉଁ ଡଜେନରୁ ଅଧିକ ବା 25ରୁ ଅଧିକ ନେତା ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆରେ ଶାସକ ବିଜେଡି ଦଳ ପଡ଼ିବାକୁ ଯାଉଛି। ଏମିତି ଏକ ପରିସ୍ଥିତି ଆସିକି ପହଞ୍ଚିଛି, କେଉଁଠି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ ସେଠି ମନ୍ତ୍ରୀଙ୍କ ସମ୍ପୃକ୍ତି, କେଉଁଠି ମାହାଙ୍ଗାରେ ଡବଲ ମର୍ଡର ହେଲା ସେଠି ତତ୍କାଳୀନ ଯିଏ ମନ୍ତ୍ରୀ ଥିଲେ ପ୍ରତାପ ଜେନା ତାଙ୍କର ସମ୍ପୃକ୍ତି। ଯଦି ଆମେ ଦେଖିବା ତାହେଲେ ନୟାଗଡ଼ରେ ପରୀ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି, ଏମିତିକି ହୋମ୍ ମିନିଷ୍ଟର ଯିଏ ପୂର୍ବତନ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କର ମଧ୍ୟ ସମ୍ପୃକ୍ତି। ଯଦି ଦେଖିବା ତାହେଲେ ଅଭିଯୋଗ, ଦୁର୍ନୀତି, କୁନୀତି ଏବଂ ଅପରାଧର ପାହାଡ଼ ଉପରେ ଶାସକ ଦଳ ବର୍ତ୍ତମାନ ବସିଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏସବୁ ପରେ ମଧ୍ୟ ଲୋକେ ସେହି ଦଳକୁ ଟ୍ରଷ୍ଟ କରୁଛନ୍ତି। ପ୍ରଶ୍ନ ଉଠିଛି ଏଠି କେବଳ ବିରୋଧୀ ତାଙ୍କର ସଂଖ୍ୟାଗରିଷ୍ଠତା କମ୍, ପଇସା କମ୍, ଶକ୍ତି କମ୍, ସେଇଥିପାଇଁ ଅର୍ଚ୍ଚନା ଭଳି ନାଗୁଣୀଙ୍କ ପାଲରେ ପଡ଼ୁଛନ୍ତି ନା ଶାସକ ଦଳର ସବୁକିଛି ଅଛି ବୋଲି ଅଧିକ ପଡ଼ୁଛନ୍ତି? ଏବଂ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଶାସକ ଦଳ ନିରପେକ୍ଷ ତ? ଏ ପ୍ରଶ୍ନ ଏବେ ଏଇଥିପାଇଁ ଉଠିଛି କାରଣ ଆସିଯାଇଛି ନିର୍ବାଚନ ବେଳ, ଷଣ୍ଢୁଆସି ଆକ୍ରମଣ ହେବ। ତେବେ ଚାଲନ୍ତୁ ଆଜି ଶୁଣିନେବା କ'ଣ ଦୁଇ ଦଳ ବିରୋଧୀ ଦଳର ଅଭିଯୋଗ ରହିଛି, ତାପରେ ଆମେ ଅଧିକ ଆଲୋଚନା ଆରମ୍ଭ କରିବା।
ମୋତେ କୋଉଠି ନା କୋଉଠି ଲାଗୁଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏ କଥାକୁ ଘଣ୍ଟ ଘୋଡ଼ଉଛି। ସେଥିରେ ବିଭିନ୍ନ ବଡ଼ ବଡ଼ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରିକି ରାଜନୈତିକ ନେତୃତ୍ୱଙ୍କଠୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲୋକେ ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତିର ଚେହେରା ବି ଧୀରେ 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 ବାହାରକୁ ଆସିବାର ଆବଶ୍ୟକତା ଅଛି। ଏବଂ ସେ ମହିଳା ଯେଉଁ ଅତ୍ୟନ୍ତ କଦର୍ଯ୍ୟ ଉପାୟରେ ବିଭିନ୍ନ ଜାଗାରୁ ପଇସା ରୋଜଗାର କରିଛନ୍ତି, ସେ ପଇସାରେ ରୋଜଗାର କରିବାରେ କେଉଁମାନଙ୍କର ସହାୟତା ଅଛି ସେ କଥା ବି ଲୋକମାନଙ୍କର ନଜରକୁ ଆସିବାର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଘଣ୍ଟ ଘୋଡ଼େଇବା, ଯେଉଁମାନଙ୍କ ସମ୍ପୃକ୍ତି ଅଛି ତାଙ୍କ ନାଁକୁ ଲୁଚେଇବା, ମୋତେ ତ ଲାଗୁଛି ସେ ଡାଟା ବି ଯାହା ଅଛି ଚିଟ୍ ଫଣ୍ଡ ବେଳେ ଯେମିତି ବିଭିନ୍ନ ଡାଟାକୁ ନଷ୍ଟ କରିଥିଲା ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ, ଆଜି ବି ସେଇଭଳି ସମାନ ଭାବରେ ସେ ଡାଟାକୁ ନଷ୍ଟ କରିକି କିଛି ଲୋକଙ୍କୁ ବଞ୍ଚେଇବାକୁ ଯେଉଁ ପ୍ରକ୍ରିୟା ଚାଲିଛି, ପ୍ରଚେଷ୍ଟା ଚାଲିଛି, ମୁଁ ଭାବୁଛି ସେ କଥା ବନ୍ଦ ହେବା ଦରକାର। ସରକାର ତାଙ୍କର ଯେଉଁ କଥା କହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନ୍ୟାୟ ତା ରାସ୍ତାରେ ଯିବ, ଆଇନ ତା ରାସ୍ତାରେ ଯିବ, ମୁଁ ଭାବୁଛି ଅନ୍ତତଃ ସେ କଥାଟିକୁ ଯଦି ଅବଲମ୍ବନ କରନ୍ତେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସତ୍ୟତା ଆସନ୍ତା ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଯେଉଁ ହନି ଟ୍ରାପ୍ କେସ୍ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଓଡ଼ିଶାର ସଂସ୍କୃତି ବିରୋଧୀ କଥା ଚାଲିବ ନାହିଁ, ଏ କଥା ଅନ୍ତତଃ ଲୋକେ ହୃଦୟଙ୍ଗମ କରନ୍ତି।
ଅର୍ଚ୍ଚନା ନାଗର ଫାସରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, IAS IPS ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାସରେ ଫସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି, ଏବଂ ରାଜ୍ୟ ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମମିତା ମେହେର କେସ୍ରେ ଯେଉଁଟା ତାଙ୍କର ଘରୁ ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ, କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡ଼ିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପକୁ ସେ ଲୋକଲୋଚନକୁ ଆଣୁନା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ତଥା କଲମିଷ୍ଟ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ। ତା ସହିତ ରାମକୃଷ୍ଣ ପଣ୍ଡା, ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ ସିପିଆଇ। ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ରାମକୃଷ୍ଣ ବାବୁ ଆପଣଙ୍କ ଠାରୁ। ଆପଣ ଜାତୀୟ ଦଳର ଜଣେ ସଦସ୍ୟ ଏବଂ କାର୍ଯ୍ୟକାରିଣୀ କମିଟିରେ ମଧ୍ୟ ଅଛନ୍ତି। ଯଦିଓ ଏଠି ସରକାରରେ ନାହାନ୍ତି, କିନ୍ତୁ ଆପଣଙ୍କର ଗୋଟେ ଆମେ କହିପାରିବା ଚେହେରା ଅଛି ଏବଂ ଲୋକ ୟାକୁ ରେକମେଣ୍ଡ କରୁଛନ୍ତି, ଗଣମାଧ୍ୟମ ରେକମେଣ୍ଡ କରୁଛି। ଆପଣ ହନି ଟ୍ରାପ୍ର ଶିକାର ହେଇନାହାନ୍ତି କିମ୍ବା ସେ ଯୁବତୀ ଆପଣଙ୍କୁ କ'ଣ ପାଇଁ କିମ୍ବା ଆପଣଙ୍କ ଦଳର ନେତାଙ୍କୁ ଟ୍ରାପ୍ କରିନାହାନ୍ତି?
ଆପଣ ଭାରତବର୍ଷର କୌଣସି ଜାଗାରେ କୌଣସି ସମୟରେ ଶୁଣିଛନ୍ତି କମ୍ୟୁନିଷ୍ଟମାନଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି?
ହୁଁ ହୁଁ
ଓଡ଼ିଶା ଛାଡ଼ି ଦିଅନ୍ତୁ, କୌଣସି ଦେଶରେ ବା କୌଣସି ସମୟରେ ଆପଣ ଶୁଣିଛନ୍ତି ଯେ ସିବିଆଇ କମ୍ୟୁନିଷ୍ଟ ନେତାମାନଙ୍କ ପଛରେ ପଡ଼ିଛି, କମ୍ୟୁନିଷ୍ଟ ନେତାମାନଙ୍କୁ ସିବିଆଇ ବା ଅନ୍ୟ କୌଣସିକୁ ଲଗେଇକି ବ୍ଲାକମେଲ୍ କରାହେଉଛି, ସେମାନେ ଦୁର୍ନୀତିରେ ଅଛନ୍ତି?
ହୁଁ କିନ୍ତୁ ଆପଣଙ୍କ ଉପରେ ତ ବହୁତ ଭିଣ୍ଡିକ୍ଟିଭଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍।
ଭିଣ୍ଡିକ୍ଟିଭ ହେବା, ଆନ୍ଦୋଳନ, ଜନ ଆନ୍ଦୋଳନ ଭିତରେ ମିଥ୍ୟା ମକଦ୍ଦମା ରୁଜୁ କରିବା ଏବଂ ଏଭଳି କେସ୍ ରୁଜୁ କରିବା, ଏ ଦୁଇଟା ହେଉଛି ଭିନ୍ନ ଜିନିଷ।
ଓକେ। ହୁଁ ହୁଁ ଆଜ୍ଞା।
ଆମେ ଯେତେବେଳେ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରୁଛେ, ଇଏ ଗୋଟେ ବିଚ୍ଛିନ୍ନ ଘଟଣା ନୁହେଁ, ଏ ଘଟଣା ଆରମ୍ଭରୁ ଘଟି ଆସୁଛି।
ଓକେ। ହୁଁ ହୁଁ
ଆପଣ ଯଦି ଦେଖିବେ, ଏ ସରକାରର ଦ୍ୱିତୀୟ ପାଳିରେ ଆମେ ଦେଖିଥିଲୁ ଯେ ଶହୀଦ ନଗରର ଗୋଟେ ଗେଷ୍ଟ ହାଉସ୍କୁ ନେଇକି ଚର୍ଚ୍ଚା ହେଇଥିଲା।
ହୁଁ ଆଜ୍ଞା
ତାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କଥା ଚର୍ଚ୍ଚା ହେଇ ଆସୁଛି। ଆଜି ଗୋଟେ ଜାଗାରେ ଆମେ ଆସିକି ପହଞ୍ଚିଛୁ ଏବଂ ଏ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଦେଖୁଛୁ ଯେ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଆମେ କହୁଛୁ, ଏକ ନମ୍ବର ରାଜ୍ୟ ବୋଲି କହୁଛୁ, ଯେଉଁମାନେ ଦାବି କରୁଛନ୍ତି, ଆପଣ ଯଦି ଜାତୀୟ କ୍ରାଇମ୍ ରିପୋର୍ଟକୁ ଆପଣ ଦେଖିବେ, ସେ ରିପୋର୍ଟ କହୁଛି ଯେ ମହିଳା ନିର୍ଯାତନାରେ, ମହିଳାମାନଙ୍କ ଉପରେ ହିଂସାରେ ଆମେ ଭାରତବର୍ଷରେ ଦ୍ୱିତୀୟ ସ୍ଥାନରେ ଅଛୁ।
ଆଜ୍ଞା। ହୁଁ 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 ଓକେ।
ଆସାମ ବିଜେପି ଶାସିତ ରାଜ୍ୟ ପ୍ରଥମ ସ୍ଥାନରେ ଅଛି ଏବଂ ଆମେ ବିଜେପି ସହିତ ପ୍ରତିଯୋଗିତା କରୁଛୁ ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ ହିଂସାରେ ଆଗକୁ ନେବା ପାଇଁ।
ହୁଁ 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 ଆଜ୍ଞା।
ଆପଣ ଯେଉଁ କଥା କହିକି ଆରମ୍ଭ କଲେ ଯେ ଶାସକ ଦଳ ପକ୍ଷପାତିତା କରୁଛି କି କାହା, ମୁଁ ଜମା ଶାସକ ଦଳକୁ ଦୋଷ ଦେଉନି।
ହୁଁ
ଗୋଟେ ରାଜନୈତିକ ଦଳ ଭାବରେ ସେ ପକ୍ଷଭୁକ୍ତ ହେବାରେ କିଛି ବଡ଼ କଥା ନୁହଁ, ଆଶ୍ଚର୍ଯ୍ୟଜନକ କଥା ନୁହଁ।
ଆଜ୍ଞା। ହୁଁ ହୁଁ
ସେମାନେ ସରକାରରେ ଅଛନ୍ତି, ରହିବେ।
କ'ଣ ପାଇଁ ନୁହଁ ଆଜ୍ଞା? କ୍ଷମତାରେ ଅଛନ୍ତି, ନିଜ ଶୃଙ୍ଖଳାରେ ରହିବେ, ନିଜ ଗଣ୍ଡି ଭିତରେ ରହିବେ।
ମୁଁ ଆସୁଛି, ମୁଁ ସରକାର ସେ କ୍ଷମତାରେ ଅଛନ୍ତି, ସେମାନେ ପକ୍ଷଭୁକ୍ତ ହେବା ରାଜନୈତିକ ଭାବରେ ସ୍ୱାଭାବିକ ହେଇପାରେ, କିନ୍ତୁ ବଡ଼ କଥା ହେଉଛି ସରକାର ଏବଂ ସରକାରୀ କଳ ସିଏ ଆଜି ସିଧାସଳଖ ଭାବରେ ପକ୍ଷଭୁକ୍ତ ହେଇଛନ୍ତି, ରାଜନୈତିକ ହାତବାରିସି ଭାବରେ କାମ କରୁଛନ୍ତି।
ହୁଁ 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 ହୁଁ
ଏଭଳି ଲାଗୁଛି ସତେ ଯେମିତି ଏଇଠି ଗୋଟେ ରାଜନୈତିକ ଦଳ ନୁହଁ, ବ୍ୟୁରୋକ୍ରେସିର ଶାସନ ଚାଲିଛି ଏବଂ କିଛି ଲୋକ ଏ ସରକାରକୁ ନିୟନ୍ତ୍ରଣ କରୁଛନ୍ତି।
ହୁଁ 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 ହୁଁ
ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ସେମାନଙ୍କ ଭିତରୁ କେତେକ ଲୋକ ଏଥିରେ ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି ବିଭିନ୍ନ ବିଭିନ୍ନ ହିଂସାରେ।
ରାମକୃଷ୍ଣ ବାବୁ, ମୁଁ ଗୋଟିଏ ଆପଣଙ୍କୁ ଇଣ୍ଟରପ୍ଟ କରିବାକୁ ଚାହିଁବି ଯେ ଏଇଥିପାଇଁ ଆମେ ଏ ପ୍ରଶ୍ନଟି ରଖିଛୁ, କେତେ ନିରପେକ୍ଷ ଶାସକ ଦଳ। ଆଜି ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉଠାଇ ନଥିଲୁ, କିନ୍ତୁ ଦେଖିବା ଲଗାତାର ଭାବେ ଆମେ 2011 ମସିହାରୁ ଯେବେ ଚିଟଫଣ୍ଡ ଆରମ୍ଭ ହେଲା ଏବଂ ଚିଟଫଣ୍ଡ ଯେବେ ଧରା ପଡ଼ିଲା ଏବଂ ଆଜି ଅର୍ଚ୍ଚନା ନାଗ ପର୍ଯ୍ୟନ୍ତ ଆପଣ ଯେକୌଣସି କେସ୍ ନିଅନ୍ତୁ, ୟା ପୂର୍ବରୁ ମୁଁ ଯେତେ ଉଦାହରଣ ଦେଲି ସବୁଥିରେ ଯଦି ଦେଖିବ ଗୋଟେ ଟେକାଟେ ପକେଇଦେବେ ତ ଶାସକ ଦଳର କିଏ ନା କିଏ ଗୋଟେ ଇନଭଲ୍ଭ ଅଛି। ଶାସକ ଦଳର ସମ୍ପୃକ୍ତି ଏତେ କ'ଣ ପାଇଁ?
ମୁଁ ଆରମ୍ଭରୁ କହୁଛି ଯେ ଶାସକ ଦଳ ପକ୍ଷଭୁକ୍ତ, ଆପଣ ତାକୁ ନିରପେକ୍ଷ ବୋଲି ସାର୍ଟିଫିକେଟ୍ ଦେବା ପାଇଁ କାହିଁକି ଉଦ୍ୟମ କରୁଛନ୍ତି?
ଆଜ୍ଞା ଆଜ୍ଞା।
ଶାସକ ଦଳ ଚିଟଫଣ୍ଡରେ ପକ୍ଷଭୁକ୍ତ, ଶାସକ ଦଳ ମହିଳା ହିଂସାରେ ପକ୍ଷଭୁକ୍ତ, ଶାସକ ଦଳ ଦୁର୍ନୀତିରେ ପକ୍ଷଭୁକ୍ତ, ଶାସକ ଦଳ ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ହେଉଥିବା ହିଂସାରେ ପକ୍ଷଭୁକ୍ତ।
ହଁ ଆଜ୍ଞା। ହୁଁ ତ ଏଇମାନଙ୍କର ପ୍ରୋତ୍ସାହନରେ ହିଁ ସେମାନେ ଓକେ।
ଶାସକ ଦଳ ନିଜକୁ ସାମାଜିକ ଆନ୍ଦୋଳନ ବୋଲି ଦାବି କରୁଥିଲେ ମଧ୍ୟ ସମସ୍ତ ସାମାଜିକ, ରାଜନୈତିକ, ଅର୍ଥନୈତିକ ସମସ୍ୟାର କାରଣ। ତେଣୁ ମୁଁ ଶାସକ ଦଳକୁ, ମୁଁ ଜମା ଶାସକ ଦଳ ପକ୍ଷଭୁକ୍ତ ନୁହେଁ ବୋଲି ଯଦି କିଏ କହେ, ମୁଁ ଏକମତ ହେଇପାରିବି ନାହିଁ।
ତ ଶାସକ ଦଳର ପ୍ରୋତ୍ସାହନରେ ୟାକୁ ହଉଛି। ଓକେ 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 ଓକେ।
ଶାସକ ଦଳ ପକ୍ଷଭୁକ୍ତ, କିନ୍ତୁ ମୁଁ ପଚାରୁଛି ଯେ ଶାସକ ଦଳ ପକ୍ଷଭୁକ୍ତ ହେବା ସ୍ୱାଭାବିକ ହେଇପାରେ, କିନ୍ତୁ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁ ବ୍ୟୁରୋକ୍ରେସି ଅଛି, ପୋଲିସ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଶାସକ ଦଳର ହାତ ବାରିସି ଭାବେ ଗୋଟେ ରାଜନୈତିକ ଦଳ ସପକ୍ଷରେ କାହାକୁ ରକ୍ଷା କରିବା ପାଇଁ ଏ ରାଜ୍ୟ ବିରୁଦ୍ଧରେ କାହିଁକି ଛିଡ଼ା ହେଇଛନ୍ତି, ସିଏ ସବୁଠୁ ବଡ଼ ପ୍ରଶ୍ନ।
ହଁ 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 ଆଜ୍ଞା, ଓକେ, ହୁଁ, ସେମାନେ ପକ୍ଷଭୁକ୍ତ। ଓକେ, ହୁଁ, ଆପଣଙ୍କ ଯୁକ୍ତି ଆମେ ବୁଝିପାରିଲୁ ଏବଂ ଜାଣିପାରିଲୁ। ଓକେ, ମୁଁ ଜାନକୀଶ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଯେତେବେଳେ ରାଜ୍ୟରେ ଯେକୌଣସି ଯଦି କେଉଁଠି ଗୋଟେ ଭିଜିଲାନ୍ସ ରେଡ୍ ହେଉଛି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସୁଛି, ଶୁଣିବାକୁ ମିଳୁଛି ସିଏ ଗୋଟିଏ ଦଳ ପ୍ରତି ତାର ମାନେ ସମର୍ପଣ ଭାବ ଅଛି, ସିଏ ଏଇ ଦଳକୁ ବିଲଙ୍ଗ କରୁଛି, ଏ ଶାସକ କେଉଁଠି ନା କେଉଁଠି ଗୋଟେ ଅଫିସର ଶାସକ ଦଳକୁ ସମର୍ଥନ କରୁଛି। ଏମିତିକି ଯଦି ଦେଖିବା ତାହେଲେ ସଦ୍ୟତମ ଉଦାହରଣରେ ଅର୍ଚ୍ଚନା ନାଗଙ୍କ କେସ୍ରେ ମଧ୍ୟ ହଁ ସବୁ ଦଳର ନେତାଙ୍କର ଏଥିରେ ହାତ ଅଛି।
ନା ନା, ସବୁ ଦଳର ନାହିଁ, ସବୁ ଦଳର ନାହିଁ।
ନାଇଁ, ଆମେ କହିବା କଂଗ୍ରେସ ଏବଂ ବିଜେପି, କଂଗ୍ରେସ ଏବଂ ବିଜେପିର କିଛି ନେତା ଅଛନ୍ତି, କିନ୍ତୁ ଏଇ ଦୁଇ ଦଳ ଅଭିଯୋଗ କରିଛନ୍ତି ଆମର ଯଦି 2 ଅଛନ୍ତି ତାଙ୍କର 22 ଅଛନ୍ତି। ଏଇ ଯୁକ୍ତିଟା ସାର୍ କ'ଣ ପାଇଁ, ଏବଂ ସବୁବେଳେ ଶାସକ ଦଳ ଏଥିରେ ସବୁ ମାନେ ଅପରାଧ ହଉ ଦୁର୍ନୀତି ହଉ ସବୁଥିରେ ସମ୍ପୃକ୍ତି କ'ଣ ପାଇଁ ଅଭିଯୋଗ ଆସୁଛି ସାର୍?
ଦଳ କିଛି ବର୍ଷ କ୍ଷମତାରେ ରହିବା କଥା ଏବଂ ପରବର୍ତ୍ତୀ ସମୟରେ ସେମାନେ ଓହରି ଯିବା କଥା ବା ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିକି ନୂଆ ଦଳକୁ ସୁଯୋଗ ଦେବା କଥା। କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟରେ ବର୍ତ୍ତମାନ ଦେଖାଯାଉଛି ଯେ ଲଗାତାର ଭାବରେ ପଞ୍ଚମ ଥର ପାଇଁ ସେମାନେ ଶାସନ ଗାଦିରେ ଅଛନ୍ତି, ପ୍ରାୟ 22 ବର୍ଷ କାଳ ନିରଙ୍କୁଶ ଭାବରେ କ୍ଷମତା ଦଖଲ କରୁଛନ୍ତି।
ଆଜ୍ଞା, ହଁ,
ବାସ୍ତବରେ ଆପଣ ଦେଖନ୍ତୁ, ଯୋଉମାନେ 22 ବର୍ଷ ତଳେ ଚାକିରିରେ ଯୋଗ ଦେଇଥିଲେ, ସେମାନେ IPS officer ହୁଅନ୍ତୁ କିମ୍ବା କିରାଣୀଟି ହୁଅନ୍ତୁ କିମ୍ବା ପିଅନଟି ହୁଅନ୍ତୁ, ସେମାନେ 22 ବର୍ଷ ହେଲାଣି ଗୋଟେ ସରକାରକୁ ଦେଖୁଛନ୍ତି ଏବଂ ସେମାନେ ଅନୁମାନ କରୁଛନ୍ତି ଯେ 2024 ମସିହାରେ ହୁଏତ ସେମାନେ ପୁଣି ଆଉଥରେ ଶାସନ କ୍ଷମତାକୁ ଆସିଯିବେ।
ହୁଁ ହୁଁ ହୁଁ, ଓକେ, ହୁଁ
ତେଣୁ ସେମାନେ ନିଜର ନିରାପତ୍ତା ପାଇଁ ଏବଂ ଅଧିକ ଚୋରି ଡକାୟତି କରିକି ଲୋକଙ୍କୁ ଶୋଷଣ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ସରକାରୀ ଦଳକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢେଇବେ, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ହୁଁ ହୁଁ ହୁଁ
ଶ୍ରୀଯୁକ୍ତ ପଣ୍ଡା ସେ କଥା କହୁଥିଲେ, କାହିଁ କରୁଛନ୍ତି? ବାସ୍ତବରେ ଆପଣ ଯେତେବେଳେ କୌଣସି ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କରନ୍ତି, ସେ ଶପଥ ନେଲା ବେଳେ ସେମାନେ ଯାହା କୁହନ୍ତି ତାକୁ ଯଦି ଅନୁଧ୍ୟାନ କରିବେ, କୌଣସି ପ୍ରକାରର ପକ୍ଷପାତିତା ଗ୍ରହଣ କରିବେ ନାହିଁ, ନିରପେକ୍ଷ ଭାବରେ ସେମାନେ ସବୁ ଲୋକମାନଙ୍କୁ ଶାସନ ଠିକ ଭାବରେ ଶାସନର ବା ଗଣତାନ୍ତ୍ରିକ ସୁବିଧା ସୁଯୋଗ ଦେବେ, ଏଇଟାକୁ ସେମାନେ ଶପଥ ନେଇଥାନ୍ତି।
ହୁଁ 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 ହୁଁ
କିନ୍ତୁ ବାସ୍ତବରେ ସେମାନେ ନିଅନ୍ତି ନାହିଁ। ତା କାରଣ ହଉଛି ସେମାନେ ଯେକୌଣସି ଗୋଟେ ରାଜନୈତିକ ଦଳର ହେଲେ ବି ମଧ୍ୟ ରାଜନୈତିକ ଦଳ ହିସାବରେ ତାଙ୍କ କାମ କରିବା ଅଲଗା ଏବଂ ସରକାରରେ ସହଭାଗିତା ହବାଟା ଅଲଗା କଥା।
ହୁଁ ହୁଁ ହୁଁ
ଦଳ ସେଥିଲାଗି ଦଳର ସଭାପତି ଅଲଗା ରୁହନ୍ତି ଏବଂ ଆପଣଙ୍କ ଶାସନ ମୁଖ୍ୟ ଅଲଗା ରୁହନ୍ତି।
ହୁଁ ହୁଁ
ଦୁର୍ଭାଗ୍ୟ ହଉଛି ଯେ ଅନେକ ସମୟରେ ଦଳ ଏବଂ ସରକାର ଏବଂ ସରକାରୀ କଳ ଏମାନେ ଗୋଟିଏ ହେଇଯାଉଛନ୍ତି।
ହୁଁ ହୁଁ
ଯୋଉ ଗଣତନ୍ତ୍ରର ତିନୋଟି ସ୍ତମ୍ଭ ଭିତରୁ ଯଦି ଆପଣଙ୍କର ନ୍ୟାୟପାଳିକାକୁ ଛାଡିଦେଲେ ବାକି ଯୋଉ ଦୁଇଟି ଯାକ ରହିଲା, ଗୋଟେ ହେଲା ବିଧାନପାଳିକା ଆଉ ଗୋଟେ ହେଲା କାର୍ଯ୍ୟପାଳିକା।
ହୁଁ, ଓକେ, ହୁଁ ହୁଁ
ସେମାନେ ଯେତେବେଳେ ପରସ୍ପର ସହିତ ଗୋଟେ ଗଠବନ୍ଧନ କରି ବସନ୍ତି ଏବଂ ସେମାନେ ଲୋକମାନଙ୍କୁ ଶୋଷଣ କରିବାର ମାନସିକତା ତାଙ୍କ ପାଖରେ କ୍ରମଶଃ ବଢି ଚାଲେ, ଏହା ହିଁ ହୁଏ।
ହୁଁ ହୁଁ
ଏବଂ ଯାହାର ପରିଣାମ ସ୍ୱରୂପ ଆପଣ ଯେମିତି କହିଲେ ଅର୍ଚ୍ଚନା ନାଗ କଥା କୁହନ୍ତୁ କିମ୍ବା ଆପଣ ଧର୍ମେନ୍ଦ୍ର ସାହୁ କଥା କୁହନ୍ତୁ କିମ୍ବା ନୟାଗଡ଼ର ପରୀ କଥା କୁହନ୍ତୁ କିମ୍ବା ଅଚଳାଚଳ ସମ୍ପତ୍ତିର ମାଲିକ ହେଇଥିବା ଅଙ୍ଗନବାଡିର କର୍ମୀମାନେ ହୁଅନ୍ତୁ, ଆମେ ସେୟା ହିଁ ଦେଖିବାକୁ ପାଉଛେ।
ହୁଁ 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 ହୁଁ
ବାସ୍ତବରେ ଯେମିତି ଶ୍ରୀଯୁକ୍ତ ପଣ୍ଡା କହୁଥିଲେ, ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ଯେତେବେଳେ ଆପଣ କାର୍ଯ୍ୟପାଳିକା ନିଜର କର୍ମ ପ୍ରତି ନିଷ୍ଠାବାନ ନ ହୁଅନ୍ତି,
ହୁଁ, ଓକେ, ନା କିନ୍ତୁ ଆପଣ ଏତେ ସତ୍ୟ ଉପସ୍ଥାପନା କରୁଛନ୍ତି, ବଡ଼ ବଡ଼ କଲମ ଲେଖିକି ସବୁ ଘଟଣାର ପ୍ରଘଟ କରୁଛନ୍ତି, ତାପରେ ବି ଦୁର୍ନୀତିର ଗନ୍ତାଘର ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଏବଂ ଅପରାଧ ପଛରେ ଏମାନଙ୍କର ପ୍ରସନ୍ନ ହାତ ଅଛି ବୋଲି ଆପଣ କହୁଛନ୍ତି, ଏତେ ସବୁ ଜଣେଇଲା ପରେ କହିଲା ପରେ ମଧ୍ୟ ଆଜିକି 22 ବର୍ଷ ହେଲା ଓଡ଼ିଶାବାସୀ ତାଙ୍କୁ ହିଁ ଭୋଟ ଦେଉଛନ୍ତି।
ଦେବେ, ତାର କାରଣ ଅଛି। ତା କାରଣ ହଉଛି ଆମେ ଗୋଟେ ଅବସ୍ଥାଟାକୁ ପଙ୍ଗୁ କରିଦେଇଛେ, ଆମେ ଲୋକମାନଙ୍କୁ ଲାଞ୍ଚୁଆ କରିଦେଇଛେ। ଆପଣ ବିଶ୍ୱାସ କରିବେନି, ଗୋଟିଏ କଥା ମୁଁ କହୁଛି, ଆପଣ, ମୁଁ ଏବଂ ଆମର ସମସ୍ତ ଭୋଟର ରାଜ୍ୟବାସୀ, ଆମେ ସମସ୍ତଙ୍କୁ ଦାୟୀ କରିବା, ମୁଁ ନିଜକୁ ମଧ୍ୟ ଦାୟୀ କରିବି।
ଆଚ୍ଛା ସାର୍, ଆମେ ବୋଲି କିଏ, ଭୋଟର ନା? ଆଜ୍ଞା
ତାର କାରଣ ହଉଛି କିଛି ଦିନ ତଳେ ଜଣେ ଲୋକଙ୍କର ମୃତ୍ୟୁ ହେଇଯାଇଥିଲା, ତାଙ୍କର ସୁଧ ଘରକୁ ମୁଁ ଯାଇଥିଲି ଆଟେଣ୍ଡ କରିବା ପାଇଁ।
ଆଜ୍ଞା, ହଁ, ଆଜ୍ଞା,
ସେଠି ସେ ଦେଖିଲି ତାଙ୍କ ଘର ଆଗରେ ଛେଳି ବନ୍ଧା ହେଇଛନ୍ତି, ଖାସି। ମୁଁ କହିଲି ଖାସି ଏଠି କାହିଁ ବନ୍ଧା ହେଇଛନ୍ତି?
ହୁଁ ହୁଁ
ନା ଆଜ୍ଞା, ଏଟାକୁ ନ ବାନ୍ଧିଲେ ଆମ ଦୁଆରକୁ କେହି ଭୋଜି ଖାଇବାକୁ ଆସିବେ ନାହିଁ।
ହୁଁ
ବର୍ତ୍ତମାନ ଅବସ୍ଥା, ଗ୍ରାମାଞ୍ଚଳର ଅବସ୍ଥା ବି ସେୟା ହେଇଛି। ଲୋକମାନଙ୍କୁ ଯଦି ଖାସି ମାଂସ ଦିଆଯାଉ ନାହିଁ ତାଙ୍କର ବାରପତ୍ର ଭୋଜିରେ, ତେବେ ଲୋକମାନେ ଆସୁନାହାନ୍ତି।
ହୁଁ ହୁଁ, ଆଚ୍ଛା,
କଥା ହଉଛି ଯେ ଆମେ ବାସ୍ତବରେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆମେ ଶିକ୍ଷାକୁ ବିକଶିତ କରିନାହେଁ, ଶିକ୍ଷକ ନିଯୁକ୍ତି ଦେଇନାହେଁ, ପିଲାମାନଙ୍କୁ ନୈତିକ ଶିକ୍ଷା ଦଉନାହେଁ।
ଓକେ ଓକେ, ହଁ ହଁ, ହୁଁ ହୁଁ
ଆପଣଙ୍କର ଯୋଉ ଶିକ୍ଷା ବ୍ୟବସ୍ଥାକୁ ଏତେ ଭଳି ଭାବରେ ପଙ୍ଗୁ ଏବଂ ସ୍ଥାଣୁ କରିଦେଇଛେ ଏବଂ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏଭଳି ଭାବରେ ଭୁଷୁଡି ଦେଇଛେ, ଏବଂ ଯୋଉ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଇତ୍ୟାଦି ଇତ୍ୟାଦି କରିକିରି ସବୁ ରେଫରାଲ ହସ୍ପିଟାଲକୁ ସବୁ ପଳେଇ ଆସୁଛନ୍ତି।
ହୁଁ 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 ହୁଁ
ଗ୍ରାମାଞ୍ଚଳ ଏବଂ ଯୋଉଠି ଆପଣ ଦେଖିବେ ସେ ସବୁ ଗୁଡିକ ସ୍ଥାଣୁ, ବିକୃତ ଏବଂ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି।
ଓକେ ଓକେ, ତା ମାନେ ଆପଣ କହୁଛନ୍ତି ଦୁର୍ନୀତି ଯେଉଁ ମାତ୍ରାରେ ହେଉଛି, ଅପରାଧ ଯେଉଁ ମାତ୍ରାରେ ହେଉଛି ସରକାରୀ କଳ ଦ୍ୱାରା କିମ୍ବା ଶାସକ ଦଳ ଦ୍ୱାରା, ତାଠୁ ଅଧିକ ଲୋକଙ୍କୁ ଏତେ ଆମେ ଲାଞ୍ଚ ଦେଇଦେଇଛୁ, ସେ ବାଧ୍ୟ ହେଉଛନ୍ତି। ରାମକୃଷ୍ଣ ସାର୍, ଗୋଟେ ପ୍ରସଙ୍ଗ ଉଠେଇଲେ, ଏଟାକୁ ତ ଗ୍ରହଣ କରିବାକୁ ପଡ଼ିବ। ଇଣ୍ଟେଲେକ୍ଚୁଆଲ ହିସାବରେ ଆପଣ ଗ୍ରହଣ କରୁଛନ୍ତି, ସାର୍ ଗ୍ରହଣ କରୁଛନ୍ତି, ଆମେ ଉପସ୍ଥାପନା କରୁଛୁ, କିନ୍ତୁ ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ କାହିଁ ଗ୍ରହଣ କରୁନାହାନ୍ତି? ସେମାନେ କ'ଣ ଏତେ ଅନ୍ଧ ଆଜ୍ଞା? ଟିକେ କେଉଁଠି ମଦ, ଟିକେ ମାଂସ, କେଉଁଠି କେଉଁଠି ଆପଣଙ୍କୁ ଯୋଜନା ମିଳିଗଲା, କିନ୍ତୁ ଏଠି ଯେ କୋଟି କୋଟି ସମ୍ପତ୍ତି ଟଙ୍କାର ମାଲିକ ଜଣେ ମ୍ୟାଟ୍ରିକ୍ ଫେଲ୍, ପାଠ ପଢ଼ିକି ଆପଣ କିଛି ରୋଜଗାର କରିପାରୁନାହାନ୍ତି, ଆମେ ସେତିକି ପରିମାଣର ରୋଜଗାର କରିପାରୁନୁ, କିନ୍ତୁ ମ୍ୟାଟ୍ରିକ୍ ଫେଲ୍ ରୋଜଗାର କରୁଛି, ତା ପଛରେ କିଏ ନା ଯେଉଁମାନଙ୍କର ଫଟୋ ଅଛି। କ'ଣ କହିବେ ଆଜ୍ଞା?
କଥା ହେଉଛି ଯେ ଗତ କିଛି ଦିନ ଭିତରେ ଭାରତବର୍ଷରେ ଗୋଟେ ସାମାଜିକ ରାଜନୈତିକ ପରିବର୍ତ୍ତନ ଆସିଛି।
ଆଜ୍ଞା।
ଆପଣ ଯଦି ଲକ୍ଷ୍ୟ କରିବେ, ଗତ କିଛି ବର୍ଷ ଭିତରେ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିଛି।
ଆଜ୍ଞା।
50 ବର୍ଷ ଭିତରେ ଏଭଳି ଅନଏମ୍ପ୍ଲୟମେଣ୍ଟ ଆମେ କେବେ ଦେଖିନଥିଲୁ। ମୁଦ୍ରାସ୍ଫୀତି ଆମ ନିୟନ୍ତ୍ରଣରେ ନାହିଁ, ଦରଦାମ ଆମ ନିୟନ୍ତ୍ରଣରେ ନାହିଁ, ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି, ଟଙ୍କାର ଅବମୂଲ୍ୟାୟନ ହେଉଛି, ଟଙ୍କା ପ୍ରତିଦିନ ତଳକୁ ତଳକୁ ଯାଉଛି। ପେଟ୍ରୋଲ ଡିଜେଲର କେବଳ ଦାମ ବଢ଼ୁନି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ୁଛି। ଆମର ଏକ୍ସପୋର୍ଟ କମି କମିକି ଯାଉଛି, ଇମ୍ପୋର୍ଟ ବଢ଼ି ବଢ଼ିକି ଯାଉଛି। କିନ୍ତୁ ଏ ସମସ୍ତ କଥା ସହିତ ସାଧାରଣ ଲୋକଙ୍କର ସମ୍ପର୍କ ନାହିଁ, କାହିଁକିନା ସାଧାରଣ ଲୋକଙ୍କ ପାଖରେ ଏ କଥାକୁ ଯେଉଁମାନେ ନେଇକି ଯିବା କଥା, ଆମେ ଯେଉଁମାନେ ଛୋଟ ରାଜନୈତିକ ଦଳ ହେଲୁ, ଆମର ଗୋଟେ ଲିମିଟେସନ୍ ରହିଛି। ବୁଦ୍ଧିଜୀବୀମାନେ ଯେଉଁମାନେ ଏ କଥାକୁ ଯେତିକି ପରିମାଣରେ ଲେଖିବା କଥା, ମୋତେ ବିନମ୍ରତାର ସହିତ କହୁଛି, ସେମାନେ ଲେଖୁନାହାନ୍ତି। ଓଡ଼ିଶାର ବହୁତ କମ୍ ଜଣ ଅଛନ୍ତି ବା ଭାରତବର୍ଷରେ ବହୁତ କମ୍ ଜଣ ଅଛନ୍ତି ଯେଉଁମାନଙ୍କର କଲମ ମୁନରେ ଏ କଥା ପ୍ରତିଫଳିତ ହେଉଛି। ସାଧାରଣତଃ ଆମେ ଏ କଥାକୁ ଆଣୁନାହୁଁ। ଅଧିକାଂଶ ମିଡ଼ିଆ, ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ହେଉ, ଇଭିନ୍ ଆଜିକାଲି ସୋସିଆଲ ମିଡ଼ିଆକୁ ନିୟନ୍ତ୍ରିତ କରିକି ହ୍ୱାଟ୍ସଅପ୍ ୟୁନିଭର୍ସିଟି ମାଧ୍ୟମରେ ମିଥ୍ୟା ଅପପ୍ରଚାର କରାହେଉଛି ଏବଂ ସାଧାରଣ ଯୁବକ, ସାଧାରଣ ମଣିଷ ତାର ସମସ୍ୟା ସମ୍ପର୍କରେ ଯେତେବେଳେ ଆଲୋଚନା କରିବ, ସେତେବେଳେ ଆମେ ତା ଆଗରେ ଆଉ ଗୋଟେ ଇସ୍ୟୁକୁ ଆଣିକି ଥୋଇ ଦେଉଛୁ।
ହଁ ହଁ
ସେ ଜାତିର କଥା ହଉ, ଧର୍ମର କଥା ହଉ, ଆଉ କେଉଁ ବାଟରେ କଥା ହଉ, ଆମେ ଆଣିକି ଏମିତି କଥାକୁ ଥୋଇ ଦେଉଛୁ ଯେଉଁଥିରେ ସାଧାରଣ ମଣିଷର ଆଲୋଚନା ହେଉନାହିଁ।
ରାମକୃଷ୍ଣ ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଯେତେବେଳେ କୌଣସି ମାଧ୍ୟମ ନଥିଲା, ଇଲେକ୍ଟ୍ରୋନିକ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଭାରତର ଯେଉଁମାନେ ବଡ଼ ବଡ଼ ମହାପୁରୁଷ ଥିଲେ, ଯେମିତି ମହାତ୍ମା ଗାନ୍ଧୀ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ କିମ୍ବା ସୁଭାଷ ସିଂ ହୁଅନ୍ତୁ, ସେମାନଙ୍କର ରେଡ଼ିଓ ବାର୍ତ୍ତା ହିଁ ପୁରା ସାରା ଭାରତରେ ନିଆଁ ଲଗେଇ ଦେଉଥିଲା। ଏବେ ସେ ପରିସ୍ଥିତି କାହିଁ ଆସୁନି? ଏବେ କ'ଣ ସେଇଭଳି କିଛି ବାଗ୍ମୀଙ୍କର ଅଭାବ ରହିଛି କି?
ଏ ବାଗ୍ମୀଙ୍କର ଅଭାବ ନାହିଁ।
ହଁ,
ବର୍ତ୍ତମାନ ଆପଣଙ୍କର ମିଡ଼ିଆର ଅବସ୍ଥା ବଦଳିଛି। ଗୋଟେ ସମୟ ଥିଲା ଲୋକ ଚାଲିକି ଯାଉଥିଲେ, ଆଜି ଆପଣ ଚାଲିକି ଯାଉନାହାନ୍ତି।
ଆଚ୍ଛା, ହଁ, ହୁଁ,
ଗୋଟେ ସମୟ ଥିଲା ନେତାଙ୍କୁ ଶୁଣିବା ପାଇଁ ଲୋକ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଥିଲେ, ସେ ଘଣ୍ଟେ 2 ଘଣ୍ଟା କହିଲା ପରେ ଲୋକ ଅପେକ୍ଷା କରୁଥିଲେ।
ଏବେ ତ ନେତା ଅଛନ୍ତି।
ଆମେ ଦେଖିଛୁ ଛୋଟବେଳେ ଖବରକାଗଜରେ ଆସିବା ପାଇଁ ଆମେ ଅପେକ୍ଷା କରୁଥିଲୁ ଏବଂ ବାରମ୍ବାର ଗୋଟେ ଲେଖାକୁ ଆମେ ପଢ଼ୁଥିଲୁ।
ହଁ,
ଆଜି ପର୍ଯ୍ୟନ୍ତ ପୁରୁଣା ଲେଖା ଆମ ମୁଣ୍ଡ ଭିତରେ ପଶିକି ରହିଛି।
ଆଚ୍ଛା,
ଏବେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ, ବିଶେଷ ଭାବରେ ସୋସିଆଲ ମିଡ଼ିଆକୁ ଗୋଟେ ଗ୍ରୁପ୍ ମାଧ୍ୟମରେ ତାକୁ ପରିଚାଳିତ କରାହେଉଛି ଏବଂ କିଛି ଲୋକକୁ ଜାଣି ଶୁଣିକିରି ଫଲ୍ସ ଇନଫର୍ମେସନ୍, ମିସ୍ ଇନଫର୍ମେସନ୍କୁ ସ୍ପ୍ରେଡ୍ କରାହେଉଛି।
ଠିକ ଅଛି, ଠିକ ଅଛି। ଏଇଟା କେବଳ କ'ଣ ଗୋଟେ ଶାସକ ଦଳ କରିପାରେ, ବିରୋଧୀ ଦଳ କରିପାରେନି?
ଏବଂ ସେଇ ନା ନା ନା, ଆପଣ ବିରୋଧୀ ଦଳ କିଏ?
ହଁ
ଆପଣ ପରା ଉଭୟ ଦଳ ଅଛନ୍ତି, ବିଜେଡି ବି ଅଛି, ବିଜେପି ବି ଅଛି।
ଆଜ୍ଞା ଆଜ୍ଞା
ଆପଣ କ'ଣ ଭାବୁଛନ୍ତି ସମସ୍ତ କଥା ଭିତରେ ବିଜେପି ନାହିଁ?
ଆଜ୍ଞା
ଆପଣ ଏଇଠି ବିଜେଡି କଥା ଆଲୋଚନା କରୁଛନ୍ତି ଯେହେତୁ ବିଜେଡି ଏଇଠି କ୍ଷମତାରେ ଅଛି।
ଆଜ୍ଞା,
ଆପଣ ଯଦି ଅନ୍ୟ ରାଜ୍ୟକୁ ଯିବେ, ଯେତେ ଆକ୍ରମଣ ହେଉଛି ସେଠି ବିଜେପି ଅଛି।
ଓକେ,
ଏବଂ ଏଇଠି ମଧ୍ୟ ଆପଣ ଯେତେବେଳେ ଦେଖୁଛନ୍ତି କେଉଁ କେଉଁ ନେତାଙ୍କର ସମ୍ପୃକ୍ତି ଅଛି, ଆପଣ ଯଦି ଦେଖିବେ ସେ ନେତାଙ୍କ ଭିତରେ ସେ ନା ନା, ସେଇଠି ସବୁଠି ନାହିଁ।
ହଁ, ତା ମାନେ ସବୁଠି ଶାସକ ଦଳ ହିଁ ଦୋଷୀ?
ମୁଁ ଆଉଥରେ କହିଲି ଯେ ଆପଣ କୌଣସି ଜାଗାରେ ବାମପନ୍ଥୀମାନଙ୍କୁ ଏ କଥା ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରି କରିପାରିବେନି।
ଆଚ୍ଛା, ହଁ, ହୁଁ, ଓକେ, ହୁଁ
ଆପଣ ଚିଟଫଣ୍ଡ ଦୁର୍ନୀତି, ଆମେ ଚିଟଫଣ୍ଡରୁ ଆରମ୍ଭ କଲେ, 2014 ପୂର୍ବରୁ ଏ କଥା ଆରମ୍ଭ ହେଲା, 2014 ପରେ ସିବିଆଇ ଇନକ୍ୱାରି ଆରମ୍ଭ ହେଲା।
ହୁଁ ହୁଁ, ଓକେ,
ଆଜି ମୁଁ ପଚାରୁଛି, 8 ବର୍ଷ ପରେ ସିବିଆଇ ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କ ନା ନା, କାହିଁକି ଅଟକିଗଲା?
ଠିକ। ଲୋକ ଭୁଲିଗଲେଣି, ଯିଏ ଟଙ୍କା ଡିପୋଜିଟ୍ କରିଥିଲେ, ଯିଏ କ୍ଷତି ସହିଥିଲେ, ସିଏ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି।
ମୁଁ ଆପଣଙ୍କୁ ପଚାରୁଛି ଯେ କାହିଁକି ଭୁଲିଗଲା?
ଆଜ୍ଞା, ଯିଏ କୋଟି କୋଟି ଟଙ୍କା ହରେଇଛି, ଲକ୍ଷ ଲକ୍ଷ ଟଙ୍କା ହରେଇଛି, ସେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛି।
ସିବିଆଇ ଏଇଥିପାଇଁ ଭୋଟ ଦଉଛି ଯେ ଆପଣ ଯେଉଁ ବିରୋଧୀ ଦଳ କଥାକୁ ବିରୋଧୀ ଦଳ ବୋଲି ବସଉଛନ୍ତି ଆଣିକି ଟିଭି ଷ୍ଟୁଡ଼ିଓରେ, ଯାହାକୁ ପ୍ରମୁଖ ବିରୋଧୀ ଦଳ ବୋଲି ଆପଣ ଦେଖୁଛନ୍ତି, ଆମେ ଗ୍ରହଣ କରି ନେଇଛୁ, ସେମାନେ ବନ୍ଧା ପଡ଼ିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଅଲିଖିତ ଭିତିରି ମେଣ୍ଟ ଅଛି।
ଆଜ୍ଞା ଆଜ୍ଞା, ସେମାନେ ବିକ୍ରି ହେଇଯାଇଛନ୍ତି। ଓକେ, ବୁଝାମଣା ରହିଛି। ଓକେ,
ସିବିଆଇକୁ ଆମେ ନିୟନ୍ତ୍ରଣ କରୁଛୁ, ଆମେ ତମକୁ ସାହାଯ୍ୟ କରିବୁ, ତମେ ଯଦି ପୋଲିସକୁ ନିୟନ୍ତ୍ରଣ କରୁଛ, କ୍ରାଇମବ୍ରାଞ୍ଚକୁ ନିୟନ୍ତ୍ରଣ କରୁଛ, ଆମକୁ ସାହାଯ୍ୟ କର।
ହଁ ହଁ, ତମେ ଆମକୁ ସାହାଯ୍ୟ କର। ହଁ,
ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଏ ନ୍ୟାୟରେ ପରସ୍ପର ପରସ୍ପରକୁ ସାହାଯ୍ୟ କରି ଲୋକଙ୍କୁ ବୋକା ବନାଉଛନ୍ତି ଏବଂ ସାଧାରଣ ଲୋକ ଏହାଦ୍ୱାରା ଶିକାର ହେଉଛନ୍ତି।
ଓକେ, ଆକ୍ଷେପ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଓକେ, ଜାନକୀ ସାର୍, ଦୁଇ ମୁତୁରି ଏଠି ପରସ୍ପରକୁ ମୁତୁରି କହୁଛନ୍ତି, ବାସ୍ତବରେ ଏଠି ମୁତୁରି କିଏ ଏବଂ ଭଲ କିଏ?
ନାଇଁ, କଥା ହଉଛି ଯୋଉ କଥାଟାକୁ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ, ମୁଁ ତାଙ୍କ ସହିତ ପୁରା ଏକମତ ଯେ ବାସ୍ତବରେ ଆମ ପାଖରେ ଯୋଉଟା ହଉଛି ଲୋକମାନଙ୍କ ପାଇଁ କି ନେତୃତ୍ୱ ନେବା କଥା, ଲୋକମାନଙ୍କ ଭିତରୁ ବର୍ତ୍ତମାନ ନେତୃତ୍ୱକୁ ଆମେ କେହି ହେଲେ ବାଛୁନାହେଁ। ସେ ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା ଯୋଉ ଦଳରୁ ଆସିଛନ୍ତି, ସେ ଲୋକମାନଙ୍କ ଭିତରୁ ତିଆରି ହଉଥିବା ନେତୃତ୍ୱକୁ ସେମାନଙ୍କୁ ସାମ୍ନାକୁ ଆଣୁଛନ୍ତି ଏବଂ ସେମାନେ ନେତୃତ୍ୱର ସୁଯୋଗ ଦଉଛନ୍ତି।
ଆଚ୍ଛା, ହଁ ହଁ,
କିନ୍ତୁ ଅଧିକାଂଶ ରାଜନୈତିକ ଦଳ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀରେ ପରିଣତ ହେଇଛି।
ହୁଁ ହୁଁ
ଏଇଟା ହଉଛି ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି, ପରିବାର କେନ୍ଦ୍ରିକ ହେଇଯାଇଛି, କିମ୍ବା ଗୋଟେ ଆନୁଷ୍ଠାନିକ ଭାବରେ ସେମାନେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳିଆ କରୁଛନ୍ତି, ଯାହାଫଳରେ ସେମାନେ ନେତାମାନଙ୍କୁ ଉପରୁ ଲଦି ଦଉଛନ୍ତି ଏବଂ ସେଇମାନଙ୍କୁ ଆମକୁ ମାନିବାକୁ ପଡିବ।
ହୁଁ
ଏଇଭଳି ଭାବରେ ଗଣତନ୍ତ୍ର ଚାଲେ ନାହିଁ।
ହୁଁ
ଏହା ଗଣତନ୍ତ୍ରର ପରିପନ୍ଥୀ।
ହୁଁ
ଗଣତନ୍ତ୍ର ବ୍ୟବସ୍ଥା ହଉଛି ସେଇଆ, ଯେତେବେଳେ ଲୋକମାନଙ୍କର ଯୋଉ ଦୁଃଖ, ଦୈନ୍ୟ, ଅଭାବ, ଅସୁବିଧା, ଦାବି ସେଗୁଡ଼ିକୁ ଉଠେଇବା ପାଇଁ କି ସ୍ଥାନୀୟ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ସେଠିକାର ଯୁବକ ଗୋଷ୍ଠୀ ମାନେ ଉପରକୁ କହିବା ଆରମ୍ଭ କରିବେ ଏବଂ ତାଙ୍କ ପଛରେ ଅନ୍ୟ ଲୋକମାନେ ସମସ୍ତେ ଯୋଡି ହେଇଯିବେ।
ହୁଁ
ପ୍ରତିବାଦର ସ୍ୱରଟା ଯେତେବେଳେ ଶାଣିତ ହବ, ସରକାରରେ ଯୋଉ ଦଳ ଥାଆନ୍ତୁ ନା କାହିଁକି ତାଙ୍କ କଥା ଶୁଣିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଅବସ୍ଥା ଏଭଳି ହେଇଯାଇଛି ଯେମିତି କହୁଥିଲେ ଶ୍ରୀଯୁକ୍ତ।
ସାର୍, ଶାଣିତ କରିବାକୁ କିଏ ମନା କରୁଛି ସାର୍?
ଆଜ୍ଞା, ହ୍ୟାଲୋ, କିଏ ମନା କରୁଛନ୍ତି ନା ଶାଣିତ କରିବାକୁ ମନା କରୁଛନ୍ତି?
ଶାଣିତ ହବାକୁ କିଏ ମନା କରୁଛି? ଏଠି ବିରୋଧୀ ବିକ୍ରି ହେଇଯାଇଛନ୍ତି ନା ବିରୋଧୀଙ୍କ ପାଖରେ ଭଲ ଇସ୍ୟୁ ନାହିଁ, ଭଲ କ୍ୟାଣ୍ଡିଡେଟ୍ ନାହାନ୍ତି କିମ୍ବା ଠିକ ଉପସ୍ଥାପନା କରିପାରୁନାହାନ୍ତି?
ଶାଣିତ କରିବା ଦେଖ ନା, ବାସ୍ତବରେ ଆପଣ ଦେଖନ୍ତୁ, ଏହା ହେଇଛି ରାଜନୈତିକ ନେତୃତ୍ୱ ନେବା ପାଇଁ କି ଯୁବକ ମାନଙ୍କ ଭିତରେ ସ୍ପୃହା କମୁଛି। ତାର କାରଣ ହଉଛି ରାଜନୀତି ଏତେ ପଙ୍କିଳ ହେଇଯାଇଛି, ରାଜନୀତି ଏତେ ନିନ୍ଦିତ ଅବସ୍ଥାକୁ ଆସିଯାଇଛି, ଅଧିକାଂଶ ଯୁବକ ଯୁବତୀ ରାଜନୀତି କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଲୋକମାନଙ୍କ ନେତୃତ୍ୱ ନେଇକିରି ନିଜ ଜୀବନର ସୁଖ ସୁବିଧାକୁ ଜଳାଞ୍ଜଳି ଦେଇକିରି ଲୋକମାନଙ୍କ ପାଇଁକି ଲଢିବା ପାଇଁକି ସେମାନଙ୍କର ଆଗ୍ରହ କମୁଛି, ଏକଥା ସତ୍ୟ। ଦ୍ୱିତୀୟ ସତ୍ୟଟି ହଉଛି ଆମର ଶିକ୍ଷା ବ୍ୟବସ୍ଥାଟି ଏଭଳି ହେଇଛି, ସତ୍ୟ କହିବା, ସତ୍ୟକୁ ବିଶ୍ୱାସ କରିବା, ମିଥ୍ୟାର ପ୍ରତିବାଦ କରିବା, ଅନ୍ୟାୟର ପ୍ରତିରୋଧ କରିବା ପାଇଁକି ଯୋଉ ମାନସିକ ବଳ ଦରକାର, ସେ ମାନସିକ ବଳ ବାସ୍ତବରେ ଆମକୁ ଶିକ୍ଷା ଦିଏ। ସେ ଶିକ୍ଷା ବ୍ୟବସ୍ଥାଟାକୁ ଆମେ ଭୁଷୁଡେଇ ଦେଇଛେ, ଯାହାଫଳରେ ଆମେ ପାଉନାହିଁ। ତୃତୀୟ କଥା, ଥରେ ଗୋଟିଏ ବଡ ହସ୍ପିଟାଲରେ ଜଣେ ବିଶିଷ୍ଟ କମ୍ୟୁନିଷ୍ଟ ନେତାଙ୍କ ସହିତ ମୋର ଦେଖା ହେଲା ଲିଫ୍ଟ ଭିତରେ। ସେ ମତେ ଦେଖିଲା ପରେ ବଡ ଅପ୍ରସ୍ତୁତ ହେଇଗଲେ, କାରଣ ସେମାନେ ହଉଛନ୍ତି ସର୍ବହରାର ଦଳ ବୋଲି ନିଜକୁ କହନ୍ତି। ଏବଂ ସିଏ ଯେତେବେଳେ ଦେଖିଲା ମତେ ଅପ୍ରସ୍ତୁତ ହେଲା ପରେ କହିଲେ, କଣ କରିବା ଆଜ୍ଞା, ଆମର ଅବସ୍ଥା, ସ୍ୱାସ୍ଥ୍ୟ ଡାକ୍ତରଖାନା ଅବସ୍ଥା ଏଭଳି ଭାବରେ ନଷ୍ଟ କରିଦିଆ ହେଇଛି, ଗୋଟେ ରୋଗୀକି ଏଠିକି ନ ଆଣିଲେ ସେ ବଞ୍ଚିବନି, ତାକୁ ଆମେ ଆଣିବାକୁ ପଡିଲା।
Okay
ଠିକ କଥା, ବାସ୍ତବରେ ଆମେ ସେୟା ହିଁ ସତ୍ୟ, ଏଟାକୁ ମୁଁ ଅସ୍ୱୀକାର କରିହବ ନାହିଁ। ବାସ୍ତବରେ ଆପଣ ଦେଖିବେ ଗ୍ରାମାଞ୍ଚଳର ଯେ ଆମ ଗାଁରେ ଗୋଟେ PHC ଅଛି, ସେଠି 13 ଜଣ ଡାକ୍ତର ରହିବା ପାଇଁ କି ବ୍ୟବସ୍ଥା ଅଛି। 13 ଜଣ ଡାକ୍ତରଙ୍କ ଭିତରୁ ଯେତେବେଳେ ଯିବେ ଜଣେ ଡାକ୍ତର ଥିବେ, ସେ ଜଣେ ଆୟୁର୍ବେଦିକ କିମ୍ବା ହୋମିଓପାଥି ଡାକ୍ତର, ଅନ୍ୟ କୌଣସି ଡାକ୍ତର ନଥିବେ। କେହି ଡାକ୍ତର ରହନ୍ତି ନାହିଁ। ନିଜ କାରରେ ଭୁବନେଶ୍ୱର ବା କଟକରୁ ସେମାନେ ଯିବା ଆସିବା କରନ୍ତି, ଯେହେତୁ ପାଖଟା ହଉଛି ମାତ୍ର 80 କିଲୋମିଟର ବାଟ। ସେମାନେ ରାସ୍ତା ଅବସ୍ଥା ଭଲ ହେଇଯାଇଛି, ସେମାନେ ପ୍ରତିଦିନ ଯାଆନ୍ତି ଏବଂ ଫେରନ୍ତି, ସେ ଅଞ୍ଚଳରେ ରହୁନାହାନ୍ତି। ଯେକୌଣସି ରୋଗୀ ପହଞ୍ଚିଲେ ସେମାନେ ତାକୁ ରେଫର କରିଦଉଛନ୍ତି। ସେ ରେଫରାଲ ଯୋଉ କାର୍ଡ ଖଣ୍ଡିକ ଅଛି ଧରିଲା ପରେ ସେମାନେ ପ୍ରାଇଭେଟ କର୍ପୋରେଟ ହସ୍ପିଟାଲକୁ ଆସୁଛନ୍ତି। ଏଇଭଳି ଅବସ୍ଥାରେ ଆପଣ କଣ ଭାବୁଛନ୍ତି ଲୋକମାନଙ୍କ ମନ ଭିତରେ ଗୋଟେ ବଳ ସୃଷ୍ଟି ହବ?
okay okay
ଆପଣଙ୍କର ଯୋଉ ଥିବା ମନର ଥିବା ବଳଟା ଭାଙ୍ଗିଯିବ। ଏଇଟା ହଉଛି ଗୋଟେ କଥା, ଯାହା ଫଳରେ କି
okay okay sir, ଟିକେ ମୂଳ ପ୍ରସଙ୍ଗକୁ ଫେରିବା। ଆମେ ପୁରା ସମାଜର ଭିତରକୁ ପଳାଉଛୁ, ଆମେ ଟିକେ ପ୍ରସଙ୍ଗକୁ ଫେରିବା। ରାମକୃଷ୍ଣ ସାର୍ଙ୍କୁ ମୁଁ ଟିକେ ପଚାରିବାକୁ ଚାହିଁବି, ଆଉ ସମୟ ସରି ସରି ଆସିଲାଣି। ମୂଳ ପ୍ରସଙ୍ଗ ହେଉଛି, ଯେତେବେଳେ ଅର୍ଚ୍ଚନା ନାଗ କଥା ଉଠିଲା, ସିଧାସଳଖ ବିଜେପିର ଜଣେ ପୁରୁଖା ହେଉଛି ନେତାଙ୍କର ନାଁ ଉଠିଲା ଏବଂ ଫଟୋ ସାମ୍ନାକୁ ଆସିଲା। ସେଇ ଦଳର ଜଣେ ଯୁବ ନେତା ଅଭିଯୋଗ କରୁଛନ୍ତି, ଆମର ସିନା ଜଣେ ଦୁଇ ଜଣ ଅଛନ୍ତି, କିନ୍ତୁ ଶାସକ ଦଳର 25ରୁ ଅଧିକ ଲୋକ ଅଛନ୍ତି, ଯାହା ଆମ ପାଖେ ତଥ୍ୟ ଅଛି ଏବଂ ପ୍ରମାଣ ଅଛି। ଏଠି ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାଗ ଯଦି ଆଜି ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହୋଇପାରିଛି, ସେ କଳା ସାମ୍ରାଜ୍ୟର, ରାମକୃଷ୍ଣ ସାର୍, ଏଥିପାଇଁ ବାସ୍ତବରେ ଦାୟୀ କିଏ? ଠିକ୍ ଅଛି, ସେ ନିଜର ବ୍ଲାକମେଲ୍ କରିବା ପାଇଁ କରୁଥିଲା। ଏବେ ପୁଲିସର ତଦନ୍ତକୁ ଆପଣ କେଉଁଭଳି ଭାବେ ଦେଖୁଛନ୍ତି? ପୁଲିସ କହିଛି ଆମେ ଅପରାଧ ଛଡ଼ା ଏଥିରେ ରାଜନୀତି କ'ଣ ପଶିଛି ଆମେ ଦେଖୁନୁ, କେଉଁ ଲୋକ ସମ୍ପୃକ୍ତ ଅଛି ଦେଖୁନୁ, କାରଣ ସେମାନେ ବ୍ଲାକମେଲର ଶିକାର ହୋଇଛନ୍ତି। ପୁଲିସର ତଦନ୍ତ ଆପଣ କ'ଣ ଦେଖୁଛନ୍ତି? ଏକ। ଦ୍ୱିତୀୟ କଥା ହେଉଛି, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଯେତେବେଳେ ଗୋଟେ ଅଡିଓ ଭାଇରାଲ ହେଉଛି, ମୋ ମୃତ୍ୟୁ ପାଇଁ ସମୀର ଦାସ ମନ୍ତ୍ରୀ ଦାୟୀ, ତାହେଲେ ସେ ଘଟଣାରେ ପୁଲିସର ଭୂମିକା କ'ଣ ରହୁଛି?
ମୁଁ ଆରମ୍ଭରୁ କହିଲି ଯେ ଆମର ପୋଲିସ ହୁଅନ୍ତୁ ବା ବ୍ୟୁରୋକ୍ରାସି ହୁଅନ୍ତୁ, ଇଏ ସିଧାସଳଖ ଭାବେ ରାଜନୈତିକ ଭାବେ ପକ୍ଷଭୁକ୍ତ ହେଲା ଭଳି ପ୍ରତୀୟମାନ ହେଉଛି।
ହୁଁ ହୁଁ
ଏବଂ ଏ ଯେକୌଣସି ଗୋଟେ ଘଟଣାକୁ ଆପଣ ନେଇକି ଯାଆନ୍ତୁ, ସେଥିରେ ସାଧାରଣ ମଣିଷ ଏ ପ୍ରକ୍ରିୟାକୁ ନିରପେକ୍ଷ ବୋଲି ବିଚାର କରୁନାହାନ୍ତି।
ହୁଁ ହୁଁ କରୁନାହାନ୍ତି।
କେଉଁ ଦଳର କେତେ ନେତା ଅଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଯେ ଏ କଥାକୁ ଲୋକଲୋଚନକୁ ଆଣିବା, ଭବିଷ୍ୟତରେ ଯେମିତି ଏ କଥା ଘଟଣା ନ ଘଟେ ସେଇଥିପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ହୁଁ
ଅନଫର୍ଚୁନେଟଲି ସେ କଥା ହେଉନାହିଁ। ଏବେ ଯାହା ଖବରକାଗଜରେ ଆସୁଛି, ତାଙ୍କ ଘର ଉପରେ ଗୁଳି ହେଇଥିଲା। ଯଦି ଗୁଳି ହେଇଥିଲା, କ'ଣ ମାନେ ଆମର ପୋଲିସ ଏତେ ଏମିତି ଅବସ୍ଥାରେ ଥିଲା, ସେ ଜାଣିପାରିଲେନି ଯେ ତାଙ୍କ ଘର ଉପରକୁ ଗୁଳି ହେଇଥିଲା? ତାମାନେ ଆମର ଇଣ୍ଟେଲିଜେନ୍ସ ଫେଲୁଅର କରୁଛି, ଆମେ ଜାଣିପାରୁନୁ। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ନେତା କ'ଣ ଦେଉଛନ୍ତି ବୟାନ, ମୁଁ ତା ଉପରେ ଯିବା ପାଇଁ ଚାହୁଁନି। ପୋଲିସ ତରଫରୁ କୌଣସି ବୟାନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଏବଂ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଏଥିରେ ଦେଖାଯାଉଛି ଯେ କେବଳ ରାଜନୈତିକ ଦଳର ନେତାମାନେ ନୁହନ୍ତି, ଏଥିରେ କିଛି ପୋଲିସ ଅଫିସର ଏବଂ କିଛି ପ୍ରଶାସନିକ ଅଧିକାରୀ, ଯେଉଁମାନେ ଉଚ୍ଚସ୍ତରର ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ରହିଛନ୍ତି ବୋଲି, ଉଭୟ କେନ୍ଦ୍ର ଏବଂ ରାଜ୍ୟର ସମ୍ପୃକ୍ତ ରହିଛନ୍ତି ବୋଲି ସୁରାକ ମିଳୁଛି ସୋସିଆଲ ମିଡ଼ିଆରୁ।
କେନ୍ଦ୍ର ରାଜ୍ୟ ଉଭୟ
ଏ ସମ୍ପର୍କରେ ପୋଲିସ ସ୍ପଷ୍ଟ କରିବା, ଏ ସମ୍ପର୍କରେ ପୋଲିସ ସ୍ପଷ୍ଟ କରିବା ଉଚିତ, ଏ ସମସ୍ତ ଦିଗକୁ ଇନକ୍ୱାରି କରାଯିବା ଉଚିତ।
ରାମକୃଷ୍ଣ ସାର୍, ସେମାନେ ସାମ୍ନାକୁ ଆସୁନାହାନ୍ତି କାରଣ ତାଙ୍କର ଇଜ୍ଜତର କଥା। ଏଠି ହଁ, ଓକେ,
ଏବଂ ମୁଁ ଭାବୁନାହିଁ ଏ ଘଟଣା ଗୋଟେ ବିଚ୍ଛିନ୍ନ ଘଟଣା, ଏଭଳି ଅନେକ ଘଟଣା ଭବିଷ୍ୟତରେ ଘଟିପାରେ, ଅତୀତରେ ଘଟିଥାଇପାରେ, ତାକୁ ଚପା ଯାଇଥାଇପାରେ। ତେଣୁ ଏ ଘଟଣା ଯେମିତି ଭବିଷ୍ୟତରେ ନ ଘଟିବ ସେଇଥିପାଇଁ ପୋଲିସ ପ୍ରଶାସନର ଗୋଟେ ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱ ସେ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ଭାବରେ ସେ ତାଙ୍କ ଦାୟିତ୍ୱ ପାଳନ କରିବା ଉଚିତ ଏବଂ ଗୋଟେ ବାର୍ତ୍ତା ଦେବା ଉଚିତ ଓଡ଼ିଶାବାସୀଙ୍କୁ ଯେ ଆମେ ନିରପେକ୍ଷ।
ତଦନ୍ତ ନିରପେକ୍ଷ ହେବା ଦରକାର। ହଁ, ଓକେ,
ଯଦି ସେ କଥା ନ ହୁଏ ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏ କଥା ଘଟୁଥିବ ଏବଂ ଆମେ ଟିଭି ଷ୍ଟୁଡ଼ିଓ ଭିତରେ ଆଲୋଚନା କରି ସନ୍ତୁଷ୍ଟ ହେଉଥିବା।
ଏମିତି ଆଲୋଚନା କରୁଥିବା। ଜାନକୀ ସାର୍, ପୋଲିସ ଏବଂ ଶାସକ ଦଳ କେତେ ନିରପେକ୍ଷ?
ସେମାନେ କେବେ ହେଲେ ନିରପେକ୍ଷ ନୁହନ୍ତି। ଗୋଟେ ଉଦାହରଣ ହଉଛି ଶୁଭଙ୍କର ଡାଏରୀ। ଶୁଭଙ୍କର ଡାଏରୀ ଯେତେବେଳେ ଦେଖାଗଲା, ତା ଭିତରେ ବହୁତ କଥା ଲେଖା ହେଇଛି, ଯୋଉଥିପାଇଁ ଅନେକ ଆଇପିଏସ୍ ଅଫିସର ଏବଂ ଆଇଏଏସ୍ ଅଫିସରଙ୍କ ନାଁ ବି ଥିଲା, ଚାପି ହେଇଗଲା।
ଆଜ୍ଞା,
ବର୍ତ୍ତମାନ ଏଇ ଯୋଉ ଘଟଣାଟିରେ ମଧ୍ୟ ଚାପି ହେଇଯିବ। ତାର କାରଣ ହଉଛି ସବୁବେଳେ ରାଜନୈତିକ, ଦେଖନ୍ତୁ ଶ୍ରୀଯୁକ୍ତ ପଣ୍ଡା ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ସେଇଭଳି ଭାବରେ ବିଜେଡି ଏବଂ ବିଜେପିର ମଧ୍ୟ ବା କଂଗ୍ରେସର ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି ଯୋଉମାନଙ୍କ ଏଥିରେ ସମ୍ପୃକ୍ତି ଥାଇପାରେ, କିନ୍ତୁ ସବୁବେଳେ ରାଜନୈତିକ ବ୍ୟକ୍ତିମାନଙ୍କୁ ସହଜରେ ତାଙ୍କ ଉପରେ ସମାଲୋଚନା କରାଯାଇପାରେ। ତାର କାରଣ ହଉଛି ଯିଏ ସମାଲୋଚନା କରିବ ତାଙ୍କ ଉପରେ ବିଶେଷ କିଛି ଅସୁବିଧା ନାହିଁ, ବା ଯୋଉମାନେ ସମାଲୋଚିତ ହେବେ ସେମାନେ ଏତେ ଲଜ୍ଜାହୀନ ଯେ ତାଙ୍କର ମଧ୍ୟ କିଛି ଅସୁବିଧା ନାହିଁ। ବଡ କଥା ହଉଛି କେହି ଏପର୍ଯ୍ୟନ୍ତ କହିଲେଣି କି କୌଣସି ଆଇପିଏସ୍ ଅଫିସରଙ୍କ ନାଁ, କେହି କୌଣସି ଗଣମାଧ୍ୟମରେ ପ୍ରକାଶିତ ହେଲାଣି କି ଯେ କୌଣସି ଆଇଏଏସ୍ ଅଫିସର ବା ଉଚ୍ଚ ପଦାଧିକାରୀ ମାନଙ୍କର ନାଁ, କୌଣସି ବ୍ୟବସାୟୀ ଜଣେ ଯିଏ ଏଫଆଇଆର ଦେଇଥିଲେ ତାଙ୍କ ନାଁ ଛଡା, ପ୍ରଯୋଜକ ଛଡା ଆଉ କାହା ନାଁ ବାହାରକୁ ବାହାରିଲାଣି କି? କାହିଁକି ବାହାରୁ ନାହିଁ? ତାର କାରଣ ହଉଛି ଏକାର ଗୋଟେ ଗଠବନ୍ଧନ ଅଛି। ମୁଁ ଯେମିତି କହୁଥିଲି ପ୍ରଥମରୁ, ରାଜନୈତିକ ଦଳ ଏବଂ ପ୍ରଶାସନ ଏମାନଙ୍କ ଭିତରେ ଯୋଉ ଗଠବନ୍ଧନ ଅଛି, ସେ ଗଠବନ୍ଧନ ଯେତେବେଳେ ବଳିଷ୍ଠ ହୁଏ, ଏଭଳି ଭାବରେ ଲୋକମାନେ ଶୋଷଣର ଶିକାର ହୁଅନ୍ତି। ରାସ୍ତା କଡ଼ରେ ଲୋକମାନଙ୍କୁ ଗୁଳି କରି ହତ୍ୟା କରାଯାଏ। ଆପଣଙ୍କର ଧର୍ମେନ୍ଦ୍ର ସାହୁ ମାନଙ୍କୁ ମଧ୍ୟ ଆତ୍ମହତ୍ୟା କରିବାକୁ ପଡେ ଏବଂ ତାର ସତ୍ୟାସତ୍ୟ ବାହାରକୁ ଆସେ ନାହିଁ। କିନ୍ତୁ ଏଥିପାଇଁ ମୋର କହିବାର କଥା ହଉଛି ଯେ ରାଜନୈତିକ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ସହଜରେ ସମାଲୋଚନାର ଶରବ୍ୟ ଦେଇପାରୁ, ସିଏ ଯେକୌଣସି ଦଳ ହଉନା କାହିଁକି, ଯେକୌଣସି ରାଜ୍ୟ ହଉନା କାହିଁକି। ଏକଥା ସତ୍ୟ ଯେ ଦୀର୍ଘ ଦିନ ଧରି କ୍ଷମତାରେ ରହିଲା।
ସାର୍ ଗୋଟେ ସମଅପ୍ କରନ୍ତୁ, ମାତ୍ର 30 ସେକେଣ୍ଡ ଅଛି ସାର୍।
ଓକେ, ହଁ, ମୁଁ ସେ କଥା କହିବାକୁ ଚାହୁଁଛି ଯେ ଆମର ଏଇ ଅବସ୍ଥା ପାଇଁକି ଲୋକମାନଙ୍କ ପାଖରେ ଠିକ ଭାବରେ ବାର୍ତ୍ତା ଯିବାର ଅଛି। ପୋଲିସ ପ୍ରଶାସନ ଗୋଟେ ଇସ୍ପାତ, ମାନେ ଗୋଟେ ଯୋଉ ଛାଞ୍ଚ ବୋଲି କୁହାଯାଉଥିଲା, ଷ୍ଟିଲ ଫ୍ରେମ, ସେମାନେ ଷ୍ଟିଲ ଫ୍ରେମକୁ ସେମାନଙ୍କୁ ନିଜର ଆପଣାନ୍ତୁ, ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ। ତା ନହେଲେ ଗଣତନ୍ତ୍ର ଭୁଷୁଡି ଯିବ। ଏଥିପାଇଁ ଦାୟୀ ହେବେ ଆମର ଏଇ ଯୋଉ ଯୁବ ସମାଜର ଯୋଉ କ୍ରିମିନାଲ, ଯୋଉମାନେ ଶିକ୍ଷିତ, ଅଧିକ ଉଚ୍ଚ କ୍ଷମତା ବର୍ତ୍ତମାନ ଉପଭୋଗ କରୁଛନ୍ତି, ପ୍ରଶାସନର କ୍ଷମତା ଉପଭୋଗ କରୁଛନ୍ତି, ସେଇମାନେ ହିଁ ଦାୟୀ ହେବେ ଏବଂ ଆମେମାନେ ଯୋଉମାନେ ନିରବଦ୍ରଷ୍ଟା ହେଇକି ରହୁଛେ, ଆମେମାନେ ମଧ୍ୟ ଦାୟୀ ହବା।
ଓକେ ଓକେ ହୁଁ ଓକେ ଓକେ, ନିଶ୍ଚିତ ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବୋଧହୁଏ ଜାନକୀ ସାର୍ଙ୍କର ଏହି ସ୍ୱପ୍ନଟା ସ୍ୱପ୍ନରେ ରହିଯିବ, କାରଣ ଭାରତ ଭଳି ଏକ ବିଶାଳ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଠି ରାଜନୀତି ଏବଂ ରାଜନୈତିକ ଲୋକମାନେ ସବୁଠୁ କ୍ଷମତାଶାଳୀ, ସେଠି ଆଇଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ସେମାନେ ନିଜ ନିଜର ନିରପେକ୍ଷତା ଏବଂ ନିଜର ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥା ଉପସ୍ଥାପନା କରିବା ବହୁତ କଷ୍ଟ। କାରଣ ଏବେ ଦେଖାଦେଉଛି ସେଇ କିଛି କିଛି ସ୍ଥାନରେ ପଲିଟିକାଲ ପାର୍ଟି ଆଡମିନିଷ୍ଟ୍ରେଟରକୁ କହୁଛି ହ୍ୟାଣ୍ଡେଲ କରୁଛନ୍ତି ଏବଂ କେଉଁଠି ଦେଖାଯାଉଛି ଆଡମିନିଷ୍ଟ୍ରେଟର ପଲିଟିକାଲ ପାର୍ଟିକୁ ହ୍ୟାଣ୍ଡେଲ କରୁଛନ୍ତି। ଉଭୟ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିଛନ୍ତି ଯେ ଯଦି ଉଭୟ ପରସ୍ପର ଉପରେ ନିର୍ଭର ନ କରନ୍ତି ତାହେଲେ ପ୍ରସଙ୍ଗ ଯାହା ଆସୁ, ନିଜେ ସୁରକ୍ଷିତ ରହିବା ଦରକାର। ଏଇଭଳି ପରିସ୍ଥିତିରେ କେତେ ଯେ ଅର୍ଚ୍ଚନା ସୃଷ୍ଟି ହେବେ ଏବଂ କେତେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବେ ଏବଂ ଆମେ ଷ୍ଟୁଡ଼ିଓରେ ଆଲୋଚନା କରିକି ରହିଯିବୁ, କିନ୍ତୁ ନ୍ୟାୟ ବୋଧହୁଏ ସେମାନେ ବ୍ୟକ୍ତିଗତ ସ୍ତରରେ ପାଇବେ ନାହିଁ। ଏବଂ ଯେଉଁମାନେ ବ୍ଲାକମେଲର ଶିକାର ହେଇଛନ୍ତି, ସେମାନେ ବୋଧହୁଏ କିଛି ଅନ୍ୟ ଲାଳସାରେ ଯାଇଥିଲେ ଏବଂ ବ୍ଲାକମେଲର ଶିକାର ହେଲେ ଏବଂ ଲୋକ ଲଜ୍ଜା ପାଇଁ ସାମ୍ନାକୁ ଆସିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ ଆସନ୍ତାକାଲି ଆସିବୁ ଆଉ ଏକ ପ୍ରସଙ୍ଗକୁ ନେଇକି। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।